ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସଞ୍ଜୁ ସ୍ୱାଗତ କରୁଛେ ମୋର୍ ଆଉ ଗୋଟିଏ ବ୍ଲଗ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ଦେଖମା ମୁଇଁ ଅଲଗା ଗୋଟେ ଉପରେ ମୁଇଁ ଭିଡ଼ିଓଟା ବନେଇଛେଁ। ତ ଆପଣମାନକେ ଯଦି ଭଲ୍ ଲାଗ୍ବା ବୋଲେ ଗୋଟେ ଲାଇକ୍ଟେ କରିବେ, ଆଉ ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜି ଦେଖମା ଡ଼ାଇରିଆ ପ୍ରତି କିଛି ସତର୍କତା ଅବଲମ୍ବନ କରବାର୍ ଲାଗି ପଡ଼ବା। ତ ଆପଣମାନେ ଜାଣି ସାରିଛନ୍ କି ବର୍ଷା ଋତୁ ଆସି ସାରିଛେ। ଏହି ବର୍ଷା ଋତୁ ଆସବାର୍ ସାଙ୍ଗେ ସାଙ୍ଗେ ଆମର୍ ପରିବେଶ ବି ଦୂଷିତ ହେଇଯାଉଛେ। ପରିବେଶ କେନ୍ତା ଦୂଷିତ ହଉଛେ? ଆମର୍ ଯେନ୍ ମଇଲା ପାଣି ପବନରେ ଗୋଟେ ଡ଼ାଇରିଆ ଖେଲି ଯାଉ, ଡ଼ାଇରିଆ ରୋଗଟା ବ୍ୟାପି ଯାଉଛେ। ତ ଏହି ଡ଼ାଇରିଆ ରୋଗ ଯେନ୍ ବ୍ୟାପୁଛେ, ସେଥିର୍ ଉପରେ କିଛି ସଚେତନା ଆମେ ମୋର୍ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନଙ୍କୁ ଜଣାବାର୍ ଲାଗି ଚାହୁଁଛେ। ତ ମୁଇଁ ଇନ ଆମର୍ ମା'ମାନଙ୍କୁ କହେମି, ଯେନ୍ ଗ୍ରାମାଞ୍ଚଳରେ ଥିବା ମା'ମାନଙ୍କୁ ମୁଇଁ ଟିକେ କହିବାର୍ ଲାଗି ଚାହୁଁଛେ। ଆଜିକାଲି ଦେଖୁନ୍, MBK ଦିଦି, CRP ଦିଦି ମାନେ ବି ଯାଇକରି ଗାଁ ଗାଁରେ, ତାପରେ ଅଙ୍ଗନବାଡ଼ି ଦିଦିମାନେ ଆମର୍ ଇ ଡ଼ାଇରିଆ ବିଷୟରେ କିଛି ବୁଝଉଛନ୍, କିଛି ସଚେତନ କରୁଛନ୍ ଲୋକଙ୍କୁ। ତ ମୁଇଁ ସେଥିର୍ଲାଗି ମା'ମାନଙ୍କୁ ବିଶେଷ କରିକିରି ଟିକେ କହୁଛେଁ। କାଁ ହେଲା ଯେ ମା'ମାନଙ୍କୁ କହୁଛେଁ କି ଆମର୍ ମା' ମାନେ ଦେଖୁନ୍, ଗୋଟେ ପରିବାରର ଦାୟିତ୍ୱ ଆମର୍ ମା' ମାନଙ୍କର୍ ଉପରେ ହିଁ ଅଛି। ତ ଆମେ ଚାହିଁଲେ ଆମର୍ ସ୍ୱାମୀ, ପୁଅ, ଆମର୍ ଝିଅକେ, ଆମେ ଆମର୍ ପରିବାରର ସମସ୍ତଙ୍କୁ ଆମେ ଅବଗତ କରିପାର୍ମା, କେନ୍ତାକରି ଆମେ ନିଜେ ସ୍ୱଚ୍ଛତା ଅବଲମ୍ବନ କରିକରି ଆମେ ନିଜେ ସ୍ୱଚ୍ଛରେ ରହେମା, ଆମର୍ ପଡ଼ିଶା କେନ୍ତାକରି ସ୍ୱଚ୍ଛରେ ରହିବେ, ଆମର୍ ଗାଁ କେନ୍ତାକରି ସ୍ୱଚ୍ଛତାରେ। ଯଦି ମା' ଗୋଟେ ଚାହେଁବା ବେଲେ ପରିବାର ସାଙ୍ଗେ ସାଙ୍ଗେ ଗୋଟେ ଗାଁ, ଗୋଟେ ପଞ୍ଚାୟତଟେ, ଗୋଟେ ବ୍ଲକ୍ଟେ, ସମସ୍ତଙ୍କୁ ଗୋଟେ ସଚେତନ କରି କରି ଆମର୍ ସୁସ୍ଥ ସମାଜଟେ ଗଠନ କରିପାର୍ବା। ତ ସେଥିର୍ଲାଗି ମୁଇଁ ମା'ମାନଙ୍କୁ କହି ରଖୁଛେଁ, ସମସ୍ତଙ୍କର ଘରେ ଯେନ୍ ପାଇଖାନାଟା ଅଛେ, ସେ ପାଇଖାନାଟା ବ୍ୟବହାର କରନ୍ତୁ। ଯେଉଁ ଆମେ ଯେନ୍ ଛୁଆମାନେ ଯେନ୍ ଝାଡ଼ା ଫାଡ଼ା ଇଆଡ଼େ ସିଆଡ଼େ ବସି ଦଉଛନ୍, ତ ଆମେ ମା' ମାନେ କାଁ କରୁଛୁଁ, ସେଟା ନେଇକରି ଯହିଁ ତହିଁ ଫିଙ୍ଗି ଦଉଛୁଁ। ତ ସେ ମା' ମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ସେହି ମା' ମାନେ କାଁ କରିବେ, ଗୋଟେ ଖାଲରେ ଗୋଟେ ଗାତଟେ କରିକରି ସେ ଗାତରେ ସେ ଛୁଆମାନଙ୍କର ମଳକେ ସେଠି ପୋତିଦେବେ। ଆଉ ଯେତେବେଲେ ମା' ମାନେ ରୋଷେଇ ଘରକେ ଯାଉଛନ୍, ତ ଭଲ୍ କରି ସଫା ସୁତର ହେଇକରି ଯାଉନ୍। ଆମର ହାତ ଧୋଇବେ ଭଲ୍ କରି ଟିକେ। ଯେତେବେଲେ ରୋଷେଇ ଆରମ୍ଭ କରବାର୍ ପୂର୍ବରୁ ସଫା ସୁତର କରି ଧୋଇବେ, ଆଉ ଆମର ହ୍ୟାଣ୍ଡ ୱାଶ୍ରେ ସଫା କରି ଧୋଇଦେବେ କି ସାବୁନରେ ଭଲ୍ କରି ସଫା କରିକିରି ଧୋଇବେ। ଆଉ ଯେତେବେଲେ ଆମେ ଶୌଚ ହଉଛୁଁ, ଶୌଚ ପରେ ଟିକେ ଭଲ୍ କରି ସାବୁନ ଫାବୁନରେ ହାତ ହୁତା ଧୁଆ ଧୁଇ କରିକରି ଆସ୍ବେ ଆରୁ ଘରର୍ କାମ କରବେ। ଆର୍ ଯେତେବେଲେ ଆମେ ଗୋଟେ ପରିବାର ଉପରେ ତ ଆମର ଅଛି ନା, ଆମର ପରିବାରକେ ଆମେ ସୁସ୍ଥ ରଖବାର୍ ଲାଗି ଚାହୁଁଛୁଁ। ତ ସେହି ମା' ମାନଙ୍କୁ ମୁଇଁ କହି ରଖୁଛେଁ କି ସବୁବେଲେ ଆମର୍ ପରିବାରକେ ସୁସ୍ଥ ରଖବାର୍ ଲାଗି ହେଲେ ଫୁଟା ପାଣି ଦଉନ୍, ଗରମ ଖାଦ୍ୟ ଦଉନ୍। ତାପରେ ଯେତେବେଲେ ଆମେ କରୁଛୁଁ, ଆମର୍ ଯାହା ବି ଆମେ ବ୍ୟବହାର କରୁଛୁ, ସେଟାକେ ଯାହା ବି କପଡ଼ା ଲତା ଯାହା ବି ପୁରା ସ୍ୱଚ୍ଛ ଜାଗାରେ ଆମେ ଖରାରେ ଶୁଖେଇକି ରଖ୍ମା, ଭଲ୍ କରି ସେଟାକେ ସଫା ସୁତର କରିକିରି ଆମେ ରଖ୍ମା। ଆଉ ଆର୍ ଗୁଟେ କଥା, ମା' ମାନେ କାଣା କରୁଛନ୍, ଝାଡ଼ା ଯଦି ଗ୍ରାମାଞ୍ଚଳର ମା' ମାନେ ଆମେ ଝାଡ଼ା ଝୁଡ଼ି ଯଦି କିଏ ହେଲା, ଝାଡ଼ା ବାନ୍ତି ହେଲା ବୋଲେ ସେଟା ନେଇକରି ଆମେ ବନ୍ଧରେ ପକେଇ ଦଉଛୁଁ, ବନ୍ଧରେ ସଫା କରି ଦଉଛୁଁ ସେ କପଡ଼ାକେ ନେଇକରି। ତ ଦୟାକରି ସେହି ମା' ମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ତ ସେହି ବନ୍ଧରେ ସେ କପଡ଼ା ମାନକେ ସଫା ନାଇଁ କରୁନ୍, ଫୁଟା ପାଣିରେ ସଫା କରୁନ୍। ଆଉ ଦେଖିବେ, ସେମାନଙ୍କର୍ ଲାଗି ହିଁ ଏକା ଗୁଟେ ଆମର ଗୋଟେ ସେ ତ ଝାଡ଼ା ବାନ୍ତି ହେଲା ହେଲା, କିନ୍ତୁ ଅଲଗା ପରିବାରକେ ବି ସେ ଝାଡ଼ା ବାନ୍ତି କେନ୍ତାକରି ନି ବ୍ୟାପୁ, ସେଟା ପ୍ରତି ଧ୍ୟାନ ଦେବେ। ଆଉ ଆମର୍ ଯେନ୍ ମଇଲା ଯାହା ବି ହଉଛେ, ଘରର୍ ଚାରିପାଖରେ ମଇଲା ମୁଲି ସବୁ ସଫା କରିକରି, ସଫା ସୁତୁରା କରିକରି ରଖ୍ମା। ଆଉ ଦେଖିବେ, ଯଦି ଏତ୍କି ଆମେ ଅବଲମ୍ବନ, ସ୍ୱଚ୍ଛତା ଉପରେ ଅବଲମ୍ବନ କଲା, ଆମେ ଏତେ ସ୍ୱଚ୍ଛତା ଯଦି ଆମେ ମା' ମାନେ କରିପାରିଲା, ତ ଆମର୍ ବି ଗୋଟେ ସୁସ୍ଥ ସମାଜ ଗଠନ ହେଇପାରବା। ତ ଏତିକି କରିକରି କହିକରି ମୁଇଁ ମୋର୍ ଭିଡ଼ିଓକେ ଏଠାନେ ମୁଇଁ ବନ୍ଦ କରୁଛେଁ। ତ ଯଦି ଭିଡ଼ିଓକେ ଭଲ୍ ଲାଗଲା ବୋଇଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ଆଉ ଯଦି ନିଜର ସାଙ୍ଗମାନେ ଅଛନ୍ ବୋଇଲେ ସେମାନଙ୍କୁ ସେୟାର କରବେ। ତ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ।